ମେଡିକାଲ ଭିସାରେ ଭାରତରେ ଥିବା ପାକିସ୍ତାନ ନାଗରିକଙ୍କର ଆଜି ସରୁଛି ଡେଡଲାଇନ୍। 29 ତାରିଖ ପର୍ଯ୍ୟନ୍ତ ସେମାନେ ଭାରତରେ ରହିପାରିବେ ବୋଲି କୁହାଯାଇଥିଲା। ତେବେ ଅନ୍ୟ ପାକିସ୍ତାନ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିଲା। 27 ତାରିଖରେ ଡେଡଲାଇନ୍ ସରିଥିଲେ ମଧ୍ୟ ଏବେ ବି ଭାରତ ଛାଡ଼ି ନାହାନ୍ତି ବହୁ ପାକିସ୍ତାନୀ ନାଗରିକ। ଓଡ଼ିଶାରେ 12 ଜଣ ପାକିସ୍ତାନ ନାଗରିକ ରହୁଥିବା ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ଜଣେ ମହିଳା ଓଡ଼ିଶା ଛାଡ଼ି ପାକିସ୍ତାନ ପଳାଇଛନ୍ତି। ଭୁବନେଶ୍ୱରରେ ରହୁଥିବା ନଗମା ୟୁସୁଫ କରାଚିରେ ପହଞ୍ଚିଛନ୍ତି। ଅନ୍ୟ 10 ଜଣ ପାକ୍ ନାଗରିକଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଭାରତ ଛାଡ଼ିନଥିବା ପାକିସ୍ତାନ ନାଗରିକଙ୍କୁ ଗିରଫ କରାଯିବା ସହିତ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ। ସେହିପରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ହୋଇପାରେ। କ'ଣ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ, ତାକୁ ଅପେକ୍ଷା ରହିଥିବା ବେଳେ ଆଜି ମେଡିକାଲ ଭିସାରେ ଭାରତରେ ଥିବା ପାକିସ୍ତାନ ନାଗରିକଙ୍କର ଡେଡଲାଇନ୍ ସରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁ କ୍ରମରେ ଯେଉଁ ପାକିସ୍ତାନୀମାନେ ରହିଛନ୍ତି, ଇଏ ବଡ଼ ଆକ୍ସନ ପରେ ସମସ୍ତଙ୍କୁ ଦେଶ ଛାଡ଼ିବା ପାଇଁ ଏକ ପ୍ରକାର ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେହି କ୍ରମରେ ଯଦି ଦେଖିବା, ମେଡିକାଲ ଭିସାରେ ଭାରତରେ ଥିବା ପାକିସ୍ତାନ ନାଗରିକଙ୍କର ଆଜି ସରୁଛି ଡେଡଲାଇନ୍। କ'ଣ ସବୁ ସୂଚନା ରହୁଛି ଏନେଇ ଏବଂ ଯେଉଁମାନେ ଦେଶ ଛାଡ଼ି ନାହାନ୍ତି ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ ହେବ ବା ଆଇନ ରହିଛି, ଆଶୁତୋଷ?
ଶିବାନୀ, ସାର୍କ ଭିସାର ଯୋଉମାନେ ଫାଇଦା ଉଠଉଥିଲେ, ଭାରତରେ ହଉ ବା ପାକିସ୍ତାନରେ ହଉ, ଭାରତ ସରକାରଙ୍କର ନିଷ୍ପତ୍ତି ଅନୁସାରେ, ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ ଯେମିତି 26 ଏପ୍ରିଲ ସୁଦ୍ଧା ଛାଡିବାକୁ କୁହାଯାଇଥିଲା ଭାରତ, ଏବଂ ସେଥିରୁ ଅଧିକାଂଶ ପ୍ରାୟ ରହିଯାଇଛନ୍ତି। ଯେମିତି ଓଡ଼ିଶାରୁ ଆପଣ କହିଲେ ଶିବାନୀ, ଓଡ଼ିଶାରୁ 12 ଜଣ ଯୋଉ ଚିହ୍ନଟ କରାଯାଇଥିଲେ, ସେଥିରୁ ଜଣେ ମାତ୍ର ଯାଇ କାଲି କରାଚିରେ ପହଞ୍ଚିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମସ୍ତ ରାଜ୍ୟର ଚିଫ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇ କହିଥିଲେ ଏଇ ନୀତିଟିକୁ କିଭଳି ଭାବରେ କାର୍ଯ୍ୟ କରାଯିବ। ଯୋଉମାନେ ବି ଭିସାଧାରୀ ପାକିସ୍ତାନୀ ନାଗରିକ ଅଛନ୍ତି, ସେମାନଙ୍କୁ ତୁରନ୍ତ ପାକିସ୍ତାନ ପଠେଇ ଦେବାକୁ ଆଦେଶ ଆସିଥିଲା। ଏବଂ ଗୃହ ସଚିବ ଗୋବିନ୍ଦ ମୋହନ ମଧ୍ୟ ସମସ୍ତ ରାଜ୍ୟର ଗୃହ ସଚିବଙ୍କୁ ଟେଲିଫୋନରେ କଥାବାର୍ତ୍ତା ହୋଇ ଏହାକୁ କାର୍ଯ୍ୟକାରୀ କରିବାକୁ ରହିଥିଲେ। ଦେଖନ୍ତୁ, ଯୋଉ ଭିସାର ପ୍ରକରୀକରଣ ଯଦି ଆମେ ଦେଖିବା, ସେ ଭିସା ଅନ୍ ଆରାଇଭାଲ ହଉ, ବିଜନେସ ଭିସା ହଉ, ଫିଲ୍ମ ଭିସା ହଉ, ଜର୍ଣ୍ଣାଲିଷ୍ଟ ଭିସା ହଉ, ଟ୍ରାନଜିଟ ଭିସା ହଉ, କନଫରେନ୍ସ ଭିସା ହଉ, ମାଉଣ୍ଟେନିୟରିଂ ଭିସା ହଉ, ଷ୍ଟୁଡେଣ୍ଟ ଭିସା ହଉ, ଭିଜିଟର୍ସ ଭିସା ହଉ, ଗ୍ରୁପ ଭିଜିଟର୍ସ ଭିସା ହଉ, ଟୁରିଷ୍ଟ ଏବଂ ଗ୍ରୁପ ଟୁରିଷ୍ଟ ଭିସା ହଉ, ପିଲଗ୍ରିମ ଏବଂ ଗ୍ରୁପ ପିଲଗ୍ରିମର ଭିସା ହଉ ବା ମେଡିକାଲ ଭିସା ହଉ, ଏଇ ସମସ୍ତ ପ୍ରକାରର ଭିସା ଯାହାଙ୍କୁ ବି ଦିଆହେଇଛି, ସେମାନଙ୍କୁ କ୍ୟାନସେଲ କରି ପାକିସ୍ତାନକୁ ପଠେଇ ଦେବାକୁ ଆଦେଶ ରହିଛି ଗୃହ ମନ୍ତ୍ରାଳୟର। କିନ୍ତୁ ଯେମିତି ମେଡିକାଲ ଭିସା ସକାଶେ ଆଜି 29 ତାରିଖ ସନ୍ଧ୍ୟା 9ଟା 7ଟା ପର୍ଯ୍ୟନ୍ତ ରହିଛି, ଯୋଉମାନେ ମେଡିକାଲ ଗ୍ରାଉଣ୍ଡରେ ଭିସାରେ ଆସିଥିବେ। ଆପଣ ଜାଣିଥିବେ, 46% ପାକିସ୍ତାନର ଯୋଉ ମେଡିକାଲ କେସେସ୍ ରହିଛି, ସେମାନେ ଗମ୍ଭୀର ବେମାରୀ ପାଇଁ ସେମାନେ ଭାରତ ଆସନ୍ତି, ଦିଲ୍ଲୀ ଆସନ୍ତି, ମୁମ୍ବାଇ ଆସନ୍ତି, ଅଲଗା ଅଲଗା ଜାଗାରେ ଚିକିତ୍ସା ହେବା ପାଇଁ ଆସନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନୁକମ୍ପାର ଫଳସ୍ୱରୂପ ତାଙ୍କୁ 2 ଦିନ ଏକ୍ସଟେନସନ ଦିଆଯାଇଥିଲା, 29 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ସେମାନଙ୍କୁ ଛାଡିବାକୁ। ସେମାନଙ୍କ ଭିତରୁ କେତେ ଜଣ ଆଜି ଯାଉଛନ୍ତି, ସେଟା ଦେଖିବାର କଥା। ୱାଘା ବର୍ଡରରେ ଯୋଉଭଳି ଭାବରେ ଆଦାନ ପ୍ରଦାନ ଚାଲିଛି, ସେକଡୁ ମଧ୍ୟ ପାକିସ୍ତାନରୁ ଆମର ଆସୁଛନ୍ତି ଭାରତୀୟ ମାନେ, ଏକଡୁ ପାକିସ୍ତାନୀ ଭାରତ ଛାଡିକିରି ଯାଉଛନ୍ତି ତାଙ୍କ ଦେଶକୁ। ତାରି ଭିତରେ ଅଧିକାଂଶ ରହିଗଲେଣି ଏବଂ ସେମାନଙ୍କୁ ଯେମିତି ପ୍ରାବଧାନ ରହିଛି, ଯୋଉ ଇମିଗ୍ରେସନ ଆଣ୍ଡ ଫରେନର୍ସ ଆକ୍ଟ 2025 April 4ରୁ ଯୋଉଟା ଇଫେକ୍ଟିଭ ରହିଛି, ସେଇ ଅନୁସାରେ ସେମାନଙ୍କୁ 3 ବର୍ଷ ଦଣ୍ଡ, 3 ବର୍ଷ ଜେଲ ଦଣ୍ଡ ଏବଂ 3 ଲକ୍ଷ ଟଙ୍କା ତାଙ୍କୁ ଫାଇନ ସ୍ୱରୂପ ଦିଆଯିବ। ବର୍ତ୍ତମାନ କଥା ଉଠୁଛି, ଏଇ ଯୋଉ କାନୁନ Immigration and Foreigners Act 2025, ଯୋଉଟା କି ଏପ୍ରିଲ 4ରୁ ଇଫେକ୍ଟିଭ ଅଛି, ସେଟା କେତେ ଦୂର କାର୍ଯ୍ୟକାରୀ ହଉଛି?
ନିହାତି କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ମେଡିକାଲ ଭିସାରେ ଭାରତରେ ଥିବା ପାକିସ୍ତାନ ନାଗରିକଙ୍କର ଆଜି ସରୁଛି ଡେଡଲାଇନ୍। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।